ଢେଙ୍କାନାଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମାଇକ୍ରୋମିଡ଼ିଆ ରାଜ୍ୟସ୍ତରୀୟ ପ୍ରତିଭା ଚୟନ ଏବଂ ସମ୍ବର୍ଦ୍ଧନାର ଆଜି ପ୍ରଥମ ଦିନରେ ଗନ୍ଦିଆସ୍ଥିତ ପ୍ରସିଦ୍ଧ କପିଳାସଠାରେ ଏଭରେଷ୍ଟ ବିଜୟିନୀ ସ୍ୱର୍ଗତା କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟକ ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ଥିଲେ। ଅନ୍ୟ ସମ୍ମାନିତ ଅତିଥି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟମଣ୍ଡିତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ, ଗନ୍ଦିଆ ବିଡିଓ ଆଶିଷ ରଞ୍ଜନ ସ୍ୱାଇଁ, ରାଜ୍ୟ କଳା ସଂସ୍କୃତି ସଂଘ ଉପସଭାପତି ଅବନୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରସିଦ୍ଧ କପିଳାସର ବାବା ଚନ୍ଦ୍ରଶେଖରଙ୍କ ନିକଟରେ ପ୍ରତିଷ୍ଠାନର ମଶାଲ ପୂଜା କରାଯାଇଥିଲା। ଏହାପରେ ଅନୁଷ୍ଠାନ ସଦସ୍ୟ ସୌମ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ମନ୍ଦିର ପରିସରରୁ ଦେବସଭା ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଇକ୍ରୋମିଡ଼ିଆ ଆୱାରନେସ୍ର ସମ୍ପାଦକ ପରେଶ ପଟ୍ଟନାୟକ, ସମାଜସେବୀ ସୁକାନ୍ତ ମିଶ୍ର, ସାମ୍ବାଦିକ ସତ୍ୟସ୍ୱରୂପ ଦାସ, ଅରବିନ୍ଦ ସାହୁ, ହାସ୍ୟକବି ଶତ୍ରୁଘ୍ନ ମାଟି ଯୋଗଦାନ କରିଥିଲେ। ପରିଶେଷରେ ନିର୍ଦ୍ଦେଶକ ଅଥୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତାକାଲି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ସହରାଞ୍ଚଳ ସ୍ଥିତ ଗୋପବନ୍ଧୁ ଟାଉନ ହଲ୍ରେ ଏକ ରକ୍ତଦାନ ଶିବିର ଆୟୋଜନ ସହ ଅପରାହ୍ନରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ 14 ତାରିଖ ସ୍ୱତନ୍ତ୍ର କବିତା ଆସର କାର୍ଯ୍ୟକ୍ରମ ସହ ସାଧ୍ୟ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧିତା ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ
ଆଜି ଢେଙ୍କାନାଳ ପବିତ୍ର କପିଳାସ ପୀଠରେ ଆଜି ମାଇକ୍ରୋମିଡ଼ିଆ ପକ୍ଷରୁ କପିଳାସ ମହୋତ୍ସବ ଅନୁଷ୍ଠିତ, କ'ଣ କହିବ ଆଜି ଉଦ୍ଘାଟନ?
କପିଳାସ ମହୋତ୍ସବ ତ ମାଇକ୍ରୋମିଡ଼ିଆ ତରଫରୁ ତ ଆୟୋଜିତ କାର୍ଯ୍ୟକ୍ରମ ସବୁବେଳେ ପ୍ରଶଂସନୀୟ, ଆଜି ବି ଅତୀବ ପ୍ରଶଂସନୀୟ। ଭାଷା ନାହିଁ ତାକୁ ବର୍ଣ୍ଣନା କରିବା। ଏହାର ଶୁଭକାମନା କରୁଛି। ଚନ୍ଦ୍ରଶେଖର ଜୀଉ ତ ଆଶୀର୍ବାଦ କରୁଛନ୍ତି ଏବଂ 14 ତାରିଖ ଦିନ ତାର ପରିସମାପ୍ତି ଘଟିବ, ଆଉ ସେଥିରେ ଆମେ ସମସ୍ତେ ଅଛୁ।
ଅନୁଷ୍ଠାନ ପକ୍ଷରୁ ଯାହାକି କଳ୍ପନା ଦାସ ଏଭରେଷ୍ଟ ଆରୋହଣ କରି ତାଙ୍କ ସ୍ମୃତିରେ ମାଇକ୍ରୋମିଡ଼ିଆ କପିଳାସ ଫେଷ୍ଟିଭାଲ ଆଜି ଉଦ୍ଘାଟନ ହୋଇଛି, ତ କ'ଣ କହିବ?
ଦେଖନ୍ତୁ, ମାଇକ୍ରୋମିଡ଼ିଆ ଆନୁକୂଲ୍ୟରେ ଯେଉଁ ଆଜିର ବହୁତ ସୁନ୍ଦର କାର୍ଯ୍ୟକ୍ରମ କପିଳାସ ଫେଷ୍ଟିଭାଲ, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିବି। ମାନ୍ୟବର ସାଂସଦ ଥିଲେ ଏବଂ ସମସ୍ତ ଅଧିକାରୀ ଥିଲେ ଏବଂ ସାମ୍ବାଦିକ ବନ୍ଧୁ ସବୁ ଥିଲେ। ଆଉ କାହିଁକିନା ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଯେ କଳ୍ପନା ଦାସଙ୍କର ସ୍ମୃତିରେ, ଯିଏକି ଆପଣ ଜାଣିଛନ୍ତି ଏଭରେଷ୍ଟ ବିଜୟିନୀ କଳ୍ପନା ଦାସ, ତାଙ୍କ ସ୍ମୃତିରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଯୁବକ ପିଢ଼ିକୁ ଉତ୍ସାହିତ କରିବ। ଏଇଟା ଗୋଟିଏ ଅଛି ପର୍ବତାରୋହଣ ଏବଂ ସବୁ ଅଛି, ଯେଉଁଟାକି ପିଲାମାନେ ଅଛନ୍ତି, ଯୁବକ ପିଲାମାନେ, ବିଭିନ୍ନ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଅଛନ୍ତି, ନିଶ୍ଚିତ ତାଙ୍କୁ ଉତ୍ସାହିତ କରିବ। ଏବଂ ସର୍ବୋପରି ମୁଁ ଆଶା କରୁଛି ବାବା ଚନ୍ଦ୍ରଶେଖରଙ୍କ ଆଶୀର୍ବାଦରେ ଆମ ଜିଲ୍ଲା ସୁସ୍ଥ ସମୃଦ୍ଧିଶୀଳ ହେବ ଏବଂ ସମସ୍ତେ ଭଲରେ ରହିବେ ଏବଂ ଏଭଳି ଯେଉଁ ଅଭିଯାନ ପ୍ରଶଂସନୀୟ ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚିତ୍ର ଏକ୍ସପ୍ରେସ୍।